ଆଜି ଆମେ ଆସିଛୁ ଯାଜପୁର ଜିଲ୍ଲାର ସର୍ବପୁରାତନ ଐତିହ୍ୟସ୍ଥଳୀ ଅମରାବତୀ ପୀଠ। ଆସନ୍ତୁ ଜାଣିବା କ'ଣ ରହିଛି ଏହାର କିମ୍ବଦନ୍ତୀ।
କୁହାଯାଉଛି ଏହା 1000 ବର୍ଷରୁ ଉର୍ଦ୍ଧ୍ୱ ସର୍ବପୁରାତନ ଐତିହ୍ୟସ୍ଥଳୀ। ଏ ହେଉଛି ମନ୍ଦିର ମଧ୍ୟରେ ପୂଜା ପାଉଥିବା ଦେବାଦେବୀ ଏବଂ ମହନ୍ତଙ୍କ ଫଟୋଚିତ୍ର। ଏଠାରେ ଏହିଭଳି ଆଉ ଛୋଟ ଛୋଟ ତିନି ଚାରିଟି ମନ୍ଦିର ମଧ୍ୟ ରହିଛି। ଏହା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଆମେ ଆସିବାର କିଛି ସମୟ ପୂର୍ବରୁ ତାହା ପହଡ଼ ପଡ଼ିଯାଇଛି। ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ,ବଳଭଦ୍ର, ମା ସୁଭଦ୍ରା ଏବଂ ପାର୍ଶ୍ୱ ଦେବତା ଭାବେ ବ୍ରହ୍ମା, ବିଷ୍ଣୁ, ଶ୍ରୀ ଚୈତନ୍ୟ, ପରଶୁରାମ ଏବଂ ଇନ୍ଦ୍ର ମଧ୍ୟ ରହିଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ଲୋକମାନେ କୁହନ୍ତି ଏଠାକୁ ଇନ୍ଦ୍ର ଇନ୍ଦ୍ରାଣୀ ଆସନ୍ତି। ରାତ୍ରି ସମୟରେ ଅଦୃଶ୍ୟ ଭଜନ କୀର୍ତ୍ତନ ମଧ୍ୟ ହୋଇଥାଏ, ଯାହାର କେବଳ ଶବ୍ଦ ଶୁଣାଯାଇଥାଏ। ଏ ହେଉଛି ସେହି ଜାଗା ଯେଉଁଠାରେ ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ପାଉଛନ୍ତି ଏବଂ ପ୍ରଥମ ବାବା ବା ମହନ୍ତଙ୍କର ପ୍ରତିମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଏ ହେଉଛି ରାଣୀହଂସପୁର, ଯାହାକୁ ଲୋକମାନେ ଏବେ ରାଣୀହଂସପୁର ଦୁର୍ଗ ବୋଲି କହୁଛନ୍ତି। ଏହା ଏକ ମହଲ କି ରାଜପ୍ରସାଦ ଥିଲା ଜଣା ନାହିଁ, ଯାହା ଏବେ ଅସ୍ତିତ୍ୱ ହରାଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦେଖିବାକୁ ମିଳୁଛି କେବଳ ଏ ଭଗ୍ନାବଶେଷ। ଏଠାରେ ସମସ୍ତ ଦୁର୍ଗ ବୁଲି ଦେଖାଇବା ଅସମ୍ଭବ, ଯେଉଁଠାରେ ଜଙ୍ଗଲ ଭଳି ଘେରି ରହିଛି ନଟିବୁଦା ଏ ପ୍ରାଚୀନ ନିଖୁଣ କଳାକୃତିକୁ। ସବୁ ପରେ ବି ମନ ମୋହୁଛି ପ୍ରାକୃତିକ ଜଙ୍ଗଲ, ପାହାଡ଼ ତଳେ ଥିବା ଅମରାବତୀ ମନ୍ଦିର, ଦୁର୍ଗ ଏବଂ ପ୍ରାଚୀନ କଳାକୃତିର ଭଗ୍ନାବଶେଷ।